ସମୟରେ ଯୁବପିଢ଼ିଙ୍କର ଦୁଃସାହସିକ କାର୍ଯ୍ୟ ଦେଖାଇ ନିଜକୁ ହିରୋ ବୋଲି ପ୍ରମାଣ କରିଥାନ୍ତି। ତେବେ ଏହାର ପରିଣାମ ମଧ୍ୟ ସେମାନଙ୍କୁ ମିଳିଥାଏ। ବର୍ତ୍ତମାନ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏକ ଚଳନ୍ତା ଗାଡ଼ି ଉପରେ ପୁଷଅପ୍ ମାରିବା ସହ ନିଜକୁ ଶକ୍ତିମାନ ବୋଲି ପ୍ରମାଣ କରିବାକୁ ଯାଇ କିପରି ସଙ୍କଟଜନକ ସ୍ଥିତିରେ ପଡ଼ିଯାଇଛନ୍ତି ଜଣେ ଯୁବକ, ଏହି ଭିଡିଓରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଯୁବକ ଜଣକ ଏକ ଚଳନ୍ତା ଗାଡ଼ି ଉପରେ ପୁଷଅପ୍ କରୁଥିବାର ଭିଡିଓ ଜଣାପଡ଼ିଛି। ରାତି ସମୟରେ ରାସ୍ତାର ଦୁଇ ପାଖରେ ଲାଇଟ୍ ଜଳୁଥିଲା। ନିର୍ଜନ ରାସ୍ତାର ସୁଯୋଗ ନେଇ ଯୁବକ ଜଣକ ନିଜର ହିରୋଗିରି ଦେଖାଇଥିଲେ। ତେବେ ଏହି ହିରୋଗିରିର ଦୃଶ୍ୟ ପାଇଁ ଯୁବକକୁ ଭୟଙ୍କର ମୂଲ୍ୟ ଦେବାକୁ ପଡ଼ିଛି। କିଛି ସମୟ ପରେ ଯୁବକ ଜଣକ ନିଜର ଭାରସାମ୍ୟ ହରାଇ ବସିଥିଲେ ଓ ସିଧାସଳଖ ବିଚ୍ ସଡ଼କରେ କଚାଡ଼ି ହୋଇ ପଡ଼ିଥିଲେ। ଏହାପରେ ନିଜକୁ ଶକ୍ତିମାନ ଭାବୁଥିବା ଯୁବକ ଜଣକ ଗମ୍ଭୀର ଭାବେ ଆହତ ହୋଇ ହସ୍ପିଟାଲ ବେଡ୍ରେ ଦୃଶ୍ୟମାନ ହେଉଛନ୍ତି। ଏହି କଥାଟି ପ୍ରଥମରୁ ମଜାଳିଆ ଲାଗୁଥିଲେ ହେଁ ଶେଷକୁ ପୁରା ପାଥେଟିକ୍ ଆସିଯାଇଥିଲା। 44 ସେକେଣ୍ଡର ଉକ୍ତ ଭିଡିଓକୁ ବର୍ତ୍ତମାନ ସୁଦ୍ଧା 1,46,000 ଥର ଦେଖା ସରିଲାଣି। ଭିଡିଓ ଦେଖିବା ପରେ ୟୁଜର୍ସମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଲକ୍ଷ୍ନୌର ଅତିରିକ୍ତ ଡେପୁଟି କମିଶନର ପୋଲିସ ଶ୍ୱେତା ଶ୍ରୀବାସ୍ତବ ଟ୍ୱିଟ୍ କରି କହିଛନ୍ତି ଯେ ଶକ୍ତିମାନ ନୁହେଁ, ବୁଦ୍ଧିମାନ ହୁଅ। ଦୟାକରି ଏପରି ବିପଜ୍ଜନକ ଷ୍ଟଣ୍ଟ କରନ୍ତୁ ନାହିଁ। ନିଜ ଜୀବନକୁ ବିପଦ ମୁହଁରେ ପକାନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।